ବିଶ୍ୱକପ୍ରେ ଆଜିଠାରୁ ଆରମ୍ଭ ହେବ ଭାରତର ଅଭିଯାନ। ଆଜି ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଖେଳିବ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଉଭୟ ଦେଶ ମୁହାଁମୁହିଁ ହେବେ। ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ସମସ୍ତଙ୍କ ନଜର ଭାରତ ଉପରେ ଅଛି। ଭାରତୀୟ ଓପନର ଶୁଭମନ ଗିଲ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ଶୁଭମନଙ୍କୁ ଡେଙ୍ଗୁ ହୋଇଥିବା ନିକଟରେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିଲେ ବି ଆଜିର ମ୍ୟାଚ୍ରେ ସେ ଖେଳିବେ କି ନାହିଁ ତାହା ଘୋଷଣା କରାଯାଇ ନାହିଁ। ଯଦି ଶୁଭମନ ନ ଖେଳନ୍ତି, ତାଙ୍କ ସ୍ଥାନରେ ରୋହିତଙ୍କ ସହ ଇଶାନ କିଶନ କିମ୍ବା କେଏଲ୍ ରାହୁଲ ଓପନିଂ ପାଇଁ ଆସିପାରନ୍ତି। ଅନ୍ୟପକ୍ଷରେ ତିନି ପେସରକୁ ସାମିଲ କରାଯିବ ଟିମ୍ରେ ବୋଲି ମଧ୍ୟ କୁହାଯାଉଛି ରୋହିତଙ୍କ ତରଫରୁ। କିନ୍ତୁ ସେଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ରହିବେ, କେଉଁ କେଉଁମାନେ ନିଜର ପ୍ରଦର୍ଶନକୁ ଆଗକୁ ନେଇପାରନ୍ତି, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ଆଜିଠାରୁ ଯେହେତୁ ଭାରତ ତାର ଅଭିଯାନ ଆରମ୍ଭ କରୁଛି କ୍ରିକେଟ ବିଶ୍ୱକପ୍ରେ, ଆଜି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଖେଳିବ ଭାରତ। ଏବଂ ଯେଉଁପରି ଭାବରେ କୁହାଯାଉଛି ଟିମ୍ ଇଫୋର୍ଟ କଥା, ପୂର୍ବରୁ ବି ଦଳର ଭଲ ପ୍ରଦର୍ଶନ ନଜରକୁ ଆସି ସାରିଛି। ବର୍ତ୍ତମାନ ଦଳରେ କିଏ କିଏ ରହୁଛନ୍ତି, ଏଇ ଟିମ୍ରେ ଭାରତ ତରଫରୁ କିଏ କିଏ ଖେଳାଳି ରହୁଛନ୍ତି, ତାକୁ ନେଇକି ଟିକେ ସନ୍ଦିହାନ ରହିଛି। ଶୁଭମନ ଗିଲ୍କୁ ଡେଙ୍ଗୁ ହୋଇଛି, କିନ୍ତୁ ଶୁଭମନ ଗିଲ୍ ଏଇ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ନଜରକୁ ଆସିବ କି ନାହିଁ ତାକୁ ବି ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ମୋ ସହିତ ଫୋନ୍ ଲାଇନରେ। କାମରାଜ, ଆପଣ ପୁରା ଟିମ୍ର ରୂପରେଖକୁ କଣ କେମିତି ଅନୁମାନ କରୁଛନ୍ତି? କେଉଁ କେଉଁମାନେ ପଡ଼ିଆକୁ ଆଜି ଓହ୍ଲେଇ ପାରନ୍ତି?
ଦେଖନ୍ତୁ, ଭାରତ ଆଜିଠୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ଆଜି ପ୍ରଥମ ମ୍ୟାଚ୍ ଏବଂ ଆମେ ଆଶା କରିବା ଯେ ବିଜୟରୁ ହିଁ ଆରମ୍ଭ ହଉ ଏବଂ ବିଜୟ ମଧ୍ୟ ପ୍ରଚଣ୍ଡ ହଉ, ଗୋଟେ ବଡ ବିଜୟରୁ ଆରମ୍ଭ ହଉ। ଏବଂ ଯୋଉ କଥା କହିଲେ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍ ଖେଳିବେ କି ନାହିଁ ବର୍ତ୍ତମାନ ଯାଏଁ ସ୍ପଷ୍ଟ କରାଯାଇନି। ବିସିସିଆଇ ପକ୍ଷରୁ କୌଣସି ସୂଚନା ନାହିଁ ଯେ ଶୁଭମନ ଗିଲ୍ ଆଜି ଖେଳିବେ ନାହିଁ ବା ବାଦ ପଡିବେ। ତେଣୁ ଆଶା କରାଯାଉଛି ଆଜି ଶୁଭମନ ଗିଲ୍ ଖେଳିବେ ଏବଂ ଶୁଭମନ ଗିଲ୍ ଖେଳିବା ଭାରତ ପାଇଁ ଗୋଟେ ଭଲ ସଂକେତ, କାରଣ ଯୋଉଭଳି ଫର୍ମରେ ସେ ଅଛନ୍ତି ଏବଂ ଓପନିଂ ଯୋଡି ଯୋଉ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଯୋଉ ଓପନିଂ ଯୋଡି, ତାହା ମଧ୍ୟ କିଛି ବର୍ଷ ଧରିକି ଭଲ ପରଫର୍ମାନ୍ସ କରି ଆସୁଛି। ଏବଂ ତାପରେ ଯେଟା ବ୍ୟାଟ୍ସମ୍ୟାନ ଦେଖିବା, ସମସ୍ତେ କହିବାକୁ ଗଲେ ଫର୍ମରେ ଅଛନ୍ତି। ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, କେଏଲ ରାହୁଲଙ୍କ କଥା କୁହନ୍ତୁ, ଇଶାନ କିଶନଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସମସ୍ତେ ଭଲ ଫର୍ମରେ ଅଛନ୍ତି। କିନ୍ତୁ ଆଜି ଚେନ୍ନାଇରେ ମ୍ୟାଚ୍ ହଉଛି, ତେଣୁ ଆମେ ବୋଲିଂ କମ୍ବିନେସନ ଉପରେ ଅଧିକ ଗୁରୁତ୍ୱ ଦେବା। କେଉଁ ବୋଲିଂ କମ୍ବିନେସନଟା କିଏ କିଏ ଖେଳିବେ, କାରଣ ଆମେ ଜାଣିଛନ୍ତି ଚେନ୍ନାଇ ପିଚ୍ ବ୍ୟାଟିଂ ପାଇଁ ବହୁତ ଭଲ ଏବଂ ତାପରେ ସ୍ପିନ୍ ପାଇଁ, ଅର୍ଥାତ୍ ସ୍ପିନିଂ ଟ୍ରାକ୍ ହୁଏ, ବଲ୍ ସ୍ପିନ୍ କରେ। ତେଣୁ ଆଜି କୁଲଦୀପ ଯାଦବ ଖେଳିବେ, ରବୀନ୍ଦ୍ର ଜାଡେଜା, ନା ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା, ନା ଅଶ୍ୱିନ ଏବଂ କୁଲଦୀପ ଯାଦବ, ତେଣୁ ସେ କମ୍ବିନେସନକୁ ନେଇକି ବର୍ତ୍ତମାନ ସମୟରେ
ଆଚ୍ଛା, ସ୍ପିନିଂ କଥା ଯେତେବେଳେ କୁହାଯାଉଛି କାମରାଜ, ପୂର୍ବରୁ ତ କ୍ୟାପ୍ଟେନ ଏ ନେଇକି ହିଣ୍ଟ ଦେଇ ସାରିଛନ୍ତି କି ତିନି ଜଣ ସ୍ପିନରକୁ ଏଥର ନେଇକି ଟିମ୍ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ତିନି ସ୍ପିନରଙ୍କ ଭିତରେ କାହା ମୁହଁ ସାମ୍ନାକୁ ଆସିପାରେ?
ତିନି ଜଣ ସ୍ପିନର ଯଦି ଦେଖିବା ଆମେ, ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ନିଶ୍ଚିତ ଖେଳିବେ, କାରଣ ସେ ଅଲରାଉଣ୍ଡର ଭାବେ ଖେଳିବେ ଏବଂ କୁଲଦୀପ ଯାଦବ ମଧ୍ୟ ଆମ ପୂର୍ବ ସିରିଜରେ ଆମେ ଦେଖିଛନ୍ତି, ଏସିଆ କପରେ ଦେଖିଛନ୍ତି, ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସିଏ ମଧ୍ୟ ସ୍ଥାନ ପାଇବାର ବହୁତ ଚାନ୍ସେସ୍ ଅଛି। ଏବଂ ଅଶ୍ୱିନ ଯେହେତୁ ଜଣେ ବିଶ୍ୱସ୍ତରୀୟ ବୋଲର ଏବଂ ସବୁଠୁ ଅଭିଜ୍ଞ ବୋଲର ଭାରତରେ ଆମେ କହିପାରିବା, ତେବେ ଲାଗୁଛି ରବୀନ୍ଦ୍ର ଜାଡେଜା, ଅଶ୍ୱିନ ଏବଂ କୁଲଦୀପ ଯାଦବ, ଏଇ ତିନି ଜଣ ସ୍ପିନରକୁ ନେଇ ଭାରତ ଆଜି ପିଚ୍ ମଇଦାନକୁ ଓହ୍ଲାଇବ, କାରଣ ଏବଂ ଦୁଇ ଜଣ ପେସରକୁ ନେଇ ଖେଳିପାରେ। ତେଣୁ ଲାଗୁଛି ଏଇ ତିନି ଜଣ ହିଁ ଆଜି ଟିମରେ ରହିବେ ଏବଂ ଦୁଇ ଜଣ ପେସର ବୁମରା ଏବଂ ମହମ୍ମଦ ସିରାଜ ରହିପାରନ୍ତି।
ଆଚ୍ଛା, ଯଦି ବ୍ୟାଟିଂ ଅପେକ୍ଷା ଟିକେ ବୋଲିଂ ଲାଇନ୍ ଅପ୍ ଉପରେ ନଜର ପକାଇବା, ବୋଲିଂକୁ ନେଇକି ପୂର୍ବରୁ ବି ଭାରତ କୋଉଠି ନା କୋଉଠି ଟିକେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ସେଇ ବୋଲିଂ ପାଇଁ, ବୋଲିଂରେ ଟିକେ କ୍ୟାଚ୍ ଧରିବାରେ ସମସ୍ୟା ହେଉ କିମ୍ବା ବୋଲିଂରେ ଟିକିଏ ବି ସମସ୍ୟା ପାଇଁ ଭାରତ ଅଳ୍ପକେ ଗୋଟେ ବଡ ଅସୁବିଧା ସାମ୍ନା କରିବାରୁ ବଞ୍ଚିଛି। ତ ଏମିତି ପରିସ୍ଥିତିରେ ଯେତେବେଳେ ଦେଖିବା, ଚେନ୍ନାଇ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଗୋଟେ ତାର ଷ୍ଟ୍ରଙ୍ଗ ବୋଲିଂ ବାହିନୀ ଅଛନ୍ତି, ତାଙ୍କୁ ସାମ୍ନାସାମ୍ନି କରିବାକୁ ହେଲେ ଆମର ବୋଲିଂ ଲାଇନ୍ ଅପ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଭାରତୀୟ ବୋଲିଂ ଲାଇନ ମଧ୍ୟ ଅଷ୍ଟ୍ରେଲିଆ ଭଳି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି। ଆଗ ଭଳି ବହୁତ ଭାରତୀୟ ବୋଲିଂ ନାହିଁ। ବର୍ତ୍ତମାନ ଭାରତୀୟ ବୋଲିଂ ନିଜ ଦମରେ ମ୍ୟାଚ୍ ଜିତୁଛି। ଏବଂ ଯୋଉ କଥା କହିଲେ, କ୍ୟାଚ୍ ଆଉ ଫିଲ୍ଡିଂ କଥା କହିଲେ, ତେବେ ଦେଖନ୍ତୁ, ଏଇ ଯୋଉ ବଡ ବଡ ମ୍ୟାଚରେ ଆପଣଙ୍କୁ ପ୍ରତିଟି ଛୋଟିଆ ଛୋଟିଆ ଭୁଲ ମଧ୍ୟ ଗୋଟେ ବଡ ଭୁଲ ପରେ ପରିଣତ ହୁଏ ବା ଗୋଟେ ଛୋଟିଆ କ୍ୟାଚ୍ ମିସ୍ କରିବା ଆପଣ ଗୋଟେ ପୁରା ମ୍ୟାଚକୁ ମିସ୍ କରିଦେଇ ପାରନ୍ତି। ତେଣୁ ଭୁଲର କୌଣସି ଗୁଞ୍ଜାଇଶ ରହିବା ଉଚିତ ନୁହେଁ ଆଜିର ମ୍ୟାଚରେ, ବିଶେଷ କରି ଯେତେବେଳେ ଆପଣ ପ୍ରଥମ ମ୍ୟାଚ୍ ଖେଳୁଛନ୍ତି, ଭାରତରେ ଖେଳୁଛନ୍ତି ଏବଂ ବିଶ୍ୱକପର ଅଭିଯାନ କରୁଛନ୍ତି। ଅବଶ୍ୟ ନିଜ ମାଟିରେ ବା ନିଜ ହୋମ କ୍ରାଉଡରେ ଖେଳିଲେ ଆପଣଙ୍କୁ ଏକ୍ସଟ୍ରା ପ୍ରେସର ତ ରହେ।
କିନ୍ତୁ କିଛି ଆଡଭାଣ୍ଟେଜ ମଧ୍ୟ ରହେ ଯେ ଲୋକ ଆମେ ଜାଣିଛୁ ନା ଆମ ପିଚ୍ କେମିତି ଖେଳେ, ଆମେ ଜାଣିଛୁ
ସେ ପିଚ୍ ସହିତ ଆମର ଦୁଇଟି ଟିମ୍ ଅଭ୍ୟସ୍ତ ଅଛନ୍ତି ଏମଏ ଚିଦାମ୍ବରମ ପିଚ୍ ସହ। ଏବଂ ତା ଛଡା ଆମେ ଭାରତୀୟ ଟିମ୍କୁ ନିହାତି ଭାବରେ ଆଶା କରିବା କି ପ୍ରଥମ ମ୍ୟାଚ୍ ବିଜୟରୁ ହିଁ ଆରମ୍ଭ କରୁ ଏବଂ ଯେଉଁ ହିସାବରେ ଶୁଭମନ ଗିଲଙ୍କ ପ୍ରଦର୍ଶନ ପୂର୍ବରୁ ରହିଥିଲା, ଯଦି ଆଜି ଶୁଭମନ ଗିଲ୍ ମ୍ୟାଚ୍ରେ କିମ୍ବା ଟିମ୍ରେ ସ୍ଥାନ ପାଉଛନ୍ତି, ଖେଳିବାର ସୁଯୋଗ ପାଉଛନ୍ତି, ତାହେଲେ ତାଙ୍କ ପ୍ରଦର୍ଶନ ବି ସମାନ ରହୁ। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।